ଖୋଦ୍ ମୋ କଲେଜ ଅଧ୍ୟକ୍ଷଙ୍କ ଅଞ୍ଚଳର ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ମୋ କଲେଜ ଅଭିଯାନ ଅନ୍ତର୍ଗତ ସମସ୍ତ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ରୂପରେଖ ପରିବର୍ତ୍ତନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ତତ୍ପର ସରକାର ଶିକ୍ଷା ବ୍ୟବସ୍ଥାକୁ ଉଚ୍ଚକୋଟୀର କରିବାକୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ବ୍ୟାସନଗର ତଳାସ୍ଥିତ ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟ କଥା ସମ୍ପୂର୍ଣ୍ଣ ଓଲଟା। ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀର ଏହି ମହାବିଦ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ନା ଅଛି ଛାତ୍ରୀଙ୍କ ଲାଗି ପାନୀୟ ଜଳ, ନା ଅଛି ଶୌଚାଳୟ। ଏପରିକି ଖେଳ ପଡ଼ିଆ, cycle stand, common room, library ଏବଂ ଶ୍ରେଣୀ ଗୃହରେ ମଧ୍ୟ ଘୋର ଅଭାବ ରହିଛି। ବର୍ତ୍ତମାନର କୁଳପତି ରତ୍ନାକର ଜେନା ନିଜ ଅଫିସକୁ ଅନ୍ୟ ଅଧ୍ୟାପକଙ୍କ ବସିବା ନିମନ୍ତେ ଛାଡ଼ି ନିଜେ ଗୋଟିଏ ଛୋଟ କୋଠରୀରେ ବସି ଅଫିସ କାର୍ଯ୍ୟ ତୁଲାଉଛନ୍ତି। ଏପରିକି ପରୀକ୍ଷା ଖାତାକୁ ରଖିବା ପାଇଁ ଆଲମାରିଟିଏ ନାହିଁ ବି। ଯେଉଁଠି କୁଳପତି ବେସାହାରା, ସେଠି ଛାତ୍ରୀଙ୍କ କଥା ପଚାରେ କିଏ? କଲେଜର ଭିତ୍ତିଭୂମି ଉନ୍ନତି ପାଇଁ 25 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ଆନ୍ତରିକତା ଅଭାବରୁ କାମ ଆରମ୍ଭ ହୋଇପାରୁନାହିଁ। 1980 ମସିହାରୁ ନିର୍ମିତ ମହାବିଦ୍ୟାଳୟଟି ରୁଗ୍ଣ ହୋଇ ଜଙ୍ଗଲୀ ପରିବେଶରେ ପରିଣତ ହୋଇଛି। ଯଦି ଏହା ପ୍ରତି ବିଭାଗ ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ବଡ଼ ଧରଣର ବିପଦ ଆଶଙ୍କାକୁ ଏଡ଼ାଇ ଯାଇନପାରେ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପିଲାମାନେ ଯେତେବେଳେ ଆସୁଛନ୍ତି, ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ବି ରହୁନି, ବସିବା ପାଇଁ ସୁବିଧା ନାହିଁ। କ୍ଲାସ୍ ସରିଲା ପରେ ଯେତେବେଳେ କ୍ଲାସ୍ ବି ସରୁଛି, ପିଲାମାନେ ବସିବା ପାଇଁ ବି ସୁବିଧା ପାଉନାହାନ୍ତି। ପିଲାମାନେ ବସିଲା ବେଳେ ବି ମଶା ଡାଉଁଶ ସବୁ ଫୁଟଉଛନ୍ତି, ତ ପିଲାମାନେ ବସି ବି ବାହାରେ ପାରୁନାହାନ୍ତି। ଯେତେବେଳେ ପାଣି ସୁବିଧା ପାଉଛନ୍ତି, ପିଲାମାନେ ଯେତେବେଳେ କ୍ଲାସ୍ ସାରିକି ପାଣି ପିଇବା ପାଇଁ ଆସୁଛନ୍ତି, କଲେଜ ଦେଖିଲା ବେଳକୁ ଲାଇନ୍ ନଥିବ, ପାଣିର ବି ସୁବିଧା ନାହିଁ। ତ ପିଲାମାନେ ବହୁତ ବି ସଫର ରହୁଛନ୍ତି।
ତ ଆପଣ ଯାହାହେଲେ ନିହାତି ତ ଜରୁରୀ ଦେଖିବା କଥା କି ନାହିଁ, କଲେଜ କ୍ଲାସ୍ ରୁମ୍ ସଫା ରହୁଛି କି ନାହିଁ, କି କିମ୍ବା ଟଏଲେଟ୍ ରୁମ୍ଟି ବି ମାନେ କେମିତି କ'ଣ ରହୁଛି, କ'ଣ କରୁଛି, ତମେ ସେଟା ପୁଣି ତ ଚେକ୍ କରିବ ନା ନାହିଁ? ତ ସବୁବେଳେ ଆମେ ଖାଲି ଆସିକି କଲେଜରେ ପଇସାଟା ଦେଉଛୁ, ଆମେ ଆସିକି ଆପଣଙ୍କୁ କମ୍ପ୍ଲେନ୍ କରିବୁ, ସାର୍ ଆମର ଏଇଟା ଅସୁବିଧା ହେଉଛି, ସାର୍ ଆମର ସେଇଟା ଅସୁବିଧା ହେଉଛି। ମୌଳିକ ଅସୁବିଧା ତ କହିଲେ ବହୁତ ଅସୁବିଧା ରହୁଛି। ତ ମାନେ ଦେଖୁଥିବେ ବି, ମାନେ ବହୁତ ବି ଅସନା ରହୁଛି, ପରିବେଶ ବହୁତ ମାନେ ଅପରିଷ୍କାର ରହୁଛି।
ପରିବେଶ ବି ବହୁତ ମାନେ ଅପରିଷ୍କାର ରହୁଛି। ପରିବେଶର କିଛି ସୁବିଧା ନାହିଁ। ଆମେ ବସିବା ପାଇଁ ବି ଗୋଟେ ଭଲ ଜାଗା ନାହିଁ।
ବହୁତ ଦୂରରୁ ପିଲାମାନେ ଆସୁଛନ୍ତି, ମାନେ ଚାହୁଁଥିବେ କି
ଆମେ ଆସିବୁ, ସାଇକେଲ ରଖିବା ପାଇଁ ଜାଗା ନାହିଁ। ରାସ୍ତାରେ ସାଇକେଲ ରଖା ହେଇଥିବ, ଜଣେ ଆସି ଛିଡ଼ା ହବୁ, ଜଣେ ଆସି ସାଇକେଲ ଉଠେଇବ, ତାପରେ ଆମେ ଆସିବୁ। ସାଇକେଲ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ହେଲେ ପିଲାମାନେ ତ ସେଠି ବି ସାଇକେଲ ରଖିପାରିବେ। ଆମର ସେଟା ବି ଅସୁବିଧା ହେଉଛି।
ବସିବା ପାଇଁ ବି ଗୋଟେ ଗ୍ୟାଲେରୀ ଥିବା ଦରକାର କି
ବସିବା ପାଇଁ କିଛି ଆମର ସୁବିଧା ନାହିଁ।
ସାଇକେଲ ଷ୍ଟାଣ୍ଡ ଏମିତି ସୁବିଧା ବି ନାହିଁ। ଯଦି ବି ଆମେ ରାସ୍ତା ଉପରେ ଆଣିକି ସାଇକେଲ ଥୋଇଲୁ ତ ସୁବିଧା ନାହିଁ, ତ ଆମେ ବାଧ୍ୟ ହେଇକି ଆଣିକି ରାସ୍ତା ଉପରେ ଥୋଉଛୁ।
ପରିବେଶ ଯୁଆଡ଼େ ଗଲେ ବି ସିଆଡ଼େ ଅପରିଷ୍କାର।
ତ ରାସ୍ତା ଉପରେ ଥୋଇଲେ ବି ଯୋଉ ଯେକୌଣସି ସାର୍ ହୁଅନ୍ତୁ କି ମ୍ୟାମ୍, ସେ ବାହାରୁ ବି ଆସନ୍ତୁ, କହୁଛନ୍ତି କି ଛୁଆଙ୍କର କିଛି ଖାତିରି ହିଁ ନାହିଁ, ତ ସାଇକେଲ ଟିକେ ଆଣିକି ମାନେ କିଛି ମାନେ ନାହିଁ, ଆଣିକି ରାସ୍ତା ଉପରେ ସାଇକେଲ ଟିକେ ଥୋଇ ଦଉଛନ୍ତି।
ଡିସିପ୍ଲିନ କିଛି ନାହିଁ।
ଯେହେତୁ ଆପଣ ତ ଦେଖୁଛନ୍ତି ନେଳି ଫେଳି ଲାଗିଛି, ତ ଏମିତି ତ ଆପଣ ଯଦି ଆପଣଙ୍କ ମାଧ୍ୟମରେ କିଛି ଆମେ ସୁବିଧା ପାଇପାରିବୁ ତ ବହୁତ ଆମେ ବି ମାନେ ଉପକୃତ ହବୁ। ତ ଆପଣ ମାଧ୍ୟମଙ୍କ ଦ୍ୱାରା କଲେଜ ବି ବହୁତ ମାନେ ଉପକୃତ ହେଇପାରିବ।
ଉପକୃତ ହେଇପାରିବ।
ସୋ ଆପଣ ଯଦି ଚାହିଁବେ ବହୁତ ଜଲ୍ଦି ବି ଇଏ ଠିକ୍ ହେଇପାରିବ। ତ ମେନ୍
କଲେଜର
ମେନ୍
ମାନେ ରହୁଛି କି
ପରିବେଶଟା ନିହାତି ଜରୁରୀ।
ପରିବେଶଟା
ପରିବେଶଟି ବହୁତ କିନ୍ତୁ ଖରାପ
ଆମେ
ଠିକ୍ ରହିବା ଦରକାର।
ରହୁଛି।
ଆସିକି ବସିବୁ ମାନେ ପରିବେଶଟା ନିହାତି ଦରକାର, ଯୋଉଠିକି ଆମର ଆପଣ ବି ଦେଖିପାରୁଥିବେ ପରିବେଶ
ନିହାତି।
କୋଉ ଭଳିଆ ସବୁ ପରିବେଶ କେମିତି ଚାଲିଛି।
କେମିତି ହେଇଛି। କମନ ରୁମ୍ ତ ଟୋଟାଲି ଆମର ପଢ଼ିବା ପାଇଁ
କମନ ରୁମ୍ ଆପଣଙ୍କୁ କହିବେ ଯଦି
ଟୋଟାଲି ବି ଗୋଟେ
ସୁବିଧା କମନ ରୁମ୍ ଆମର
ଆପଣଙ୍କୁ
ସୁବିଧା ନାହିଁ।
ନାହିଁ।
ନେଇଯିବୁ କମନ ରୁମରେ, କମନ ରୁମ୍ ଟଏଲେଟ୍ ତ ଟୋଟାଲ ବି ସଫା ନାହିଁ, ଟଏଲେଟ୍ ଟୋଟାଲ ସଫା ନାହିଁ।
ଆଉ ଯେଉଁ ଲାଟିନ୍ ବାଥରୁମ୍ ଆମର ସେଇ ପାଖ ଲାଟିନ୍ ବାଥରୁମ୍ ପାଖରେ ଆମର କ୍ଲାସ୍, ଲାଟିନ୍ ବାଥରୁମ୍ ପାଖରେ କ୍ଲାସ୍। ଯଦି ଲାଟିନ୍ ବାଥରୁମ୍ର ଡୋର୍ କିଛି ଟିକେ ବି ଅନ୍ ହେଇଯାଇଥିବ, ମାନେ ଖୋଲା ଥିବ, ଆମେ କ୍ଲାସ୍ ବି କରିପାରୁନା। ଏତେ ମାନେ ଦୁର୍ଗନ୍ଧ ଗ୍ୟାସ୍ ହୁଏ।
ବର୍ଷର ଶିକ୍ଷା ବ୍ୟବସ୍ଥା କେମିତି ଅଛି, କ'ଣ?
ପାଠପଢ଼ା ସବୁ ଠିକ୍ଠାକ୍ ଅଛି, ବାସ୍ ପରିବେଶ ପରିଚାଳନା ଟିକେ ଡେଭଲପ୍ ହେଇନି। ଆଉ ସେ ବିଷୟରେ ମୁଁ ଅନୁରୋଧ କରୁଛି କି ଡେଭଲପ୍ କରିବାକୁ। ଆଉ ସେମିତି କହିବାକୁ ଗଲେ ପାନୀୟ ଜଳର ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମୁଁ ନିହାତି ଭାବରେ କହିବାକୁ ଚାହୁଁଛି ଯେ ପାନୀୟ ଜଳ ଏଠି କଲେଜ ତରଫରୁ ହେଲେ ଛୁଆ ଛାତ୍ରଛାତ୍ରୀ ଛାତ୍ରମାନେ ବହୁତ ସୁବିଧା ପାଇବେ।
ଖେଳ ପଡ଼ିଆ ନାହିଁ, ଫ୍ୟାନ୍ ବୁଲୁନି, ଘରର ଅବସ୍ଥା ରୁଗ୍ଣ ହେଇଗଲାଣି।
ଘର ରିପେୟାରିଂ କରାହେଲେ ବି ଆହୁରି ଭଲ ହେବ, କାରଣ ସବୁ ନେଳି ଲାଗିକି ଛାତ ଫାଟିଗଲାଣି। ଆଉ ଖେଳ ପଡ଼ିଆ ବି ନିହାତି ଦରକାର। ଆମ କଲେଜରେ NCC candidate ସବୁ ନାହିଁ, ତାର ବି ସୁବିଧା ସୁଯୋଗ ଦରକାର।
ତ ଦାୟିତ୍ୱ ଏବେ ନୂଆକୁ ନେଇଛି, ସେଥିପାଇଁ ବି ମୁଁ ପ୍ରୟାସ କରିଥିଲି। ତାପରେ ସରକାରଙ୍କ ତରଫରୁ ବି ପଇସା ଆସିଥିଲା। ପ୍ରଥମେ 10 ଲକ୍ଷ ପେଣ୍ଡିଂ ଥିଲା, ତାପରେ ବି 25 ଲକ୍ଷ ଆସିଲା। ତାପରେ ମ୍ୟୁନିସିପାଲିଟିକୁ ଆମେ ଜଣେଇଥିଲୁ, ଆଉ ମୁଁ ବି ମଧ୍ୟ ସବ୍ କଲେକ୍ଟରକୁ ଆଗରୁ ଜଣେଇଥିଲି ଯିଏ ଆମର ପୂର୍ବରୁ ଥିଲେ, ଆଉ MLA ମହୋଦୟଙ୍କୁ ବି ଜଣେଇଛି, ଆମର ଯିଏ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଗୁଟୁ ଭାଇ ଯିଏ ଅଛନ୍ତି ତାଙ୍କୁ ବି ଜଣେଇଥିଲି। ତାପରେ ବହୁତ ତନାଘନା ହେଲା ପରେ ଯେଉଁ ଜେଇ ଦାୟିତ୍ୱ ନେଇଥିଲେ ମହାପାତ୍ର ବାବୁ, ସେ ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲେ। ତାପରେ ଏବେ ଯାହା ହଉ ବହୁତ ପ୍ରୟାସ କଲା ପରେ ଆମର ଯେଉଁ ମନୋଜ ପରିଡ଼ା କାଉନସିଲର ଅଛନ୍ତି, ସେ ବି ମଧ୍ୟ ଚେଷ୍ଟା କରିକି ଯାହା ହଉ ସେଇଟା ପାସ୍ କରେଇକି ଏବେ ଦେଖିଥିବେ ଆପଣମାନେ, ବାଲି ପଡ଼ିଛି, ଚିପ୍ସ ବି ପଡ଼ିଛି, ଆଉ କାମ ହେବ, ଏବେ ଷ୍ଟାର୍ଟ ହେବ। ଯେଉଁ ପାଣିଟା ପଶୁଛି, ସେଇ ପାଣିଟା ଆସିଲା ବେଳେ ଯେଉଁ ପାଇପ୍ ଗୁଡ଼ା ତଳେ ଯାଇଛି, ସେ ଗୋଟେ ଜାମ୍ ବି ହେଇଯାଉଛି। ଜାମ୍ ହେଇଗଲେ ସେ ପାଣି ଗୁଡ଼ା ବେଳେବେଳେ ତା ଭିତରେ ରଷ୍ଟ ପାଣି ବି ପଳେଇ ଆସୁଛି, ଯାହାଦ୍ୱାରା କି ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସେ କଥା ବି ଆମେ ଆଗରୁ ବି ଜଣେଇଛୁ ମଧ୍ୟ। ଗ୍ୟାସ୍ ଲାଇନ୍ ଯେଉଁ ପ୍ରୋବ୍ଲେମ୍ କଲା, ପାଣି 3-4 ଦିନ ପିଲା ଆମର ପାଇଲେନି, ଷ୍ଟାଫ୍ ମାନେ ପାଇଲେନି, ବଡ଼ ହଇରାଣ ହେଲୁ। ତାପରେ ବି ଆମେ PHDକୁ ଜଣେଇଛୁ, ଆପ୍ଲିକେସନ୍ ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା ହେଲା ପରେ ବହୁତ ଯାହା ହଉ ସେ ଏବେ ଟିକେ ସମସ୍ୟାର ସମାଧାନ ହେଇଛି। ମୋ କଲେଜ ତରଫରୁ କିଛି ପଇସା କରିକି ଯେଉଁ ସାଇଡ଼୍ ଆପଣ ଦେଖୁଛନ୍ତି ଝରକା ପଟରେ, ଆମେ ଏପଟେ ଏଇଟାକୁ ଗୋଟେ ରୁମ୍ କରାଯିବ, ତାପରେ ଲାଟ୍ରିନ୍ ବାଥରୁମ୍ର ଟିକେ ବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ଯେଉଁ ପଛପଟେ ଯେଉଁ ଅବସ୍ଥା ହେଇଛି, ସେଇ ଗୋଟିଏ କଥା ଯେଉଁଟା ମୁଁ ଆଗରୁ ଆପଣମାନଙ୍କୁ କହିଲି, ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଭିତରେ ଅଛି। ତେଣୁ ଏଇଟା ଯେହେତୁ ନଟପଡ଼ା ଆଉ ସନ୍ତରା ଦଳାର ମଧ୍ୟ କିଛି ରହିଛି, ଏଇ ଯେଉଁ ଡିଷ୍ଟର୍ବାନ୍ସ ଭିତରେ ଆମେ ଗୋଟେ ଫିକ୍ସେସନ୍ କରିପାରୁନୁ ଯେ ଠିକ୍ ଯଦି ବାଉଣ୍ଡରୀ ୱାଲ୍ଟା ଆମର ଆଜ୍ଞା ହେଇଯାଆନ୍ତା, ଆମେ ଭିତର ଜିନିଷ ଗୁଡ଼ା ଯାହାନ୍ତା ଆମେ ଚେଷ୍ଟା କରି ମଧ୍ୟ ନିଜେ କଲେଜ ଫଣ୍ଡରେ ବି କରିଦିଅନ୍ତୁ, ଏକଥା ମୁଁ ମଧ୍ୟ କହୁଛି। କିନ୍ତୁ ଯେହେତୁ ବାଉଣ୍ଡରୀ ୱାଲ୍ଟା ହେଇପାରୁନି, ତେଣୁ ଆମେ କାହାକୁ କ'ଣ କହିବୁ ସେଇଟା ବି ଆମେ କିଛି କରିପାରୁନୁ। ସମସ୍ତେ ଆଜ୍ଞା ତ ହଁ କହୁଛନ୍ତି, ହଁ ଛଡ଼ା ନା ନାହିଁ, କିନ୍ତୁ କାମ କିଛି ନାହିଁ। କାମଟା ତଦାରଖ ତୁରନ୍ତ କେମିତି ହେବ ସେ ପ୍ରତି କାହାର ମାନେ ପଦକ୍ଷେପ ନାହିଁ।